ସଖୀ ବିଜୁଲି।
ହ୍ୟାଲୋ।
ଏ ସଖୀ ମାଧବୀ।
ଜି ମା।
ସଖୀ ଲୋ ମୀନା, ଏ ସାଙ୍ଗ ରୂପା।
ହ୍ୟାଲୋ।
ଦେଖ ଲୋ ଦେଖ, ଏ ଆମ ଜୟନ୍ତ ରାଜପୁରୀକୁ ଦେଖ। ଋତୁରାଜା ବସନ୍ତର ଆଗମନରେ ନାନା ଜାତି ଫୁଲପଟି ମୋ ରୂପ ଯୌବନକୁ ଚଉଦିଗ କରୁଛି ଲୋ ସଙ୍ଗାତେ। ଏ ସାଙ୍ଗ, ହେଲେ ଗୋଟିଏ କଥା ମତେ କହିବ?
କଣ ଲୋ?
ଆଜି ମୋ କୁଆଁରୀ ଦେହଟା କାହିଁକି କି ଜାଣେ ବଉଳ ବଉଳ ଭାସି ଯାଉଛି।
ସତରେ?
ହଁ, ମତେ ପରା ସଉଲ ପରିକି ସତରେ ହେଲା।
ହ୍ୟାଲୋ, ଏ ଅପା।
ହଁ।
ସତରେ ତୁମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ ମ।
କଣ କହିଲ?
ହଁ।
ଏ ସଖୀ।
କଣ ଲୋ?
ତମେ ଚାରିଜଣ ହେଲେ କାହାର କମ ଦେଖାଯାଉଛ।
ସତରେ?
ଏ ସାଙ୍ଗ।
ହଁ।
ବେଶୀ ଦିନ ହେଇଗଲା, ମୁଁ ତୁମକୁ ଗୋଟିଏ କଥା କହିବି ଭାବୁଛି ଲୋ।
କଣ କିଲୋ?
କଣ ତମେ ଶୁଣିବ?
ହଁ।
ଏ ସାଙ୍ଗ।
କହୁନ।
ତାହେଲେ ମୁଁ କହିଦଉଛି, ଶୁଣ।
କହିଦିଅ ଲୋ।
ସଖୀ, ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ।
ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ସଖୀ ଲୋ, ଦେଖ ମୋର ସଖୀ ଲୋ, ସଖୀ ଲୋ, ଦେଖ ମୋର ସଖୀ ଲୋ। ରଙ୍ଗରେ ଫୁଲ ଫୁଟି କେଡ଼େ ମଞ୍ଜୁଳ, ମନ ଧନ କରେ ଆକର୍ଷଣ। ସେ କୁସୁମ ବନ ଦିଶେ ମଣ୍ଡନ, ସେ କୁସୁମ ବନ ଦିଶେ ମଣ୍ଡନ। ଜୟନ୍ତ ରାଜାର ବାଳ ହିରଣ୍ୟ ସୁକୁମୂଳ, ସଖୀ ମିଳି କରି ବିହରଣ। ସେ ବଣରେ ବାଳା ଦିଶେ ମଣ୍ଡନ, ସେ ବଣରେ ବାଳା ଦିଶେ ମଣ୍ଡନ। ଏ ସଖୀ, ମୁଁ ଯାହା କହୁଛି ତମେ କଣ ଶୁଣି ପାରୁଛ?
ହ୍ୟାଲୋ। ହ୍ୟାଲୋ ଅପା।
ଏ ସାଙ୍ଗ, ଦେଖୁନ ଦେଖୁନ, ସେଇ କଲା ଭମରକୁ ଦେଖ, କେମିତି ଫୁଲ ଉପରେ ବସିକି ତାକୁ ସ୍ପର୍ଶ କରୁছিল ସଙ୍ଗତେ।
ହ୍ୟାଲୋ। ହଁ। ହ୍ୟାଲୋ।
ଏ ସାଙ୍ଗ,
ହଁ।
ଋତୁ ରାଜା ବସନ୍ତର ଉଦ୍ୟାନ କି ଶୋଭା, ଅଳି ପରି ଗୁଞ୍ଜନ ହୁଏ ମନ ଲୋଭା। ରଙ୍ଗ ବେରଙ୍ଗ ସୁମୁନ ଦେଖ ସଖୀ ମୋର, ଜୁଇ ଯାଇ ହୀନା ମଲି ମାଳତୀ ଟଗର। ଭ୍ରମର ଭ୍ରମର ରେ ଭ୍ରମର, ଭ୍ରମର ଭ୍ରମର ରେ ଭ୍ରମର। ଏ ଫୁଲେ ସେ ଫୁଲେ ଉଡ଼ି ଡେଣା ତାର ଝାଡ଼ି ଝାଡ଼ି ଆନନ୍ଦରେ କରେ ମଧୁପାନ। ସେ ଉଦ୍ୟାନ କରେ ମନରଞ୍ଜନ, ସେ ବଣରେ ବାଳା ଦିଶେ ମଣ୍ଡନ। ସାଙ୍ଗ, ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିସାରିଛି।
ହ୍ୟାଲୋ। ହ୍ୟାଲୋ।
ଏ ସଖୀ, ହେଲେ ତମେ କଣ ମତେ କିଛି କହିବନି?
ଏ ଅପା। ଏ।
ହଁ।
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଇଛ।
ହଁ ଯେ।
ତମେ କଣ ଶୁଣିବନି ଏ ଆମ ମନ କଥା?
ଏ ସାଙ୍ଗ, ଏମିତି କି କଥା ଯେ ମୋ ପାଖରେ ଏତେ ସମୟ ହେଇଗଲା ଲୁଚେଇକି ରଖିଛ ମ?
ହ୍ୟାଲୋ। ଏ।
ହଁ।
ଅପାଲୋ।
କହ ମ।
ଏ ଦେଖୁନ ଦେଖ, ଆମ ଏ ରାଜା ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ମ।
ସେଇ କଥା ତ ସତ।
ହେଲେ ଅପା।
ସଖୀ।
ତାହେଲେ ଶୁଣାଇଲେ ମନ ଧ୍ୟାନ ଦେଇକି ଶୁଣିବ।
ଭଲ ଭଲ ଦର୍ଶକ ବନ୍ଧୁ, ଅଦ୍ୟ ରଜନୀରେ।
ଏ।
ହଁ।
ତାହେଲେ ଶୁଣାଲୋ।
ତାହେଲେ କହ ବାବା।
ତାହେଲେ ଶୁଣା ମ।
ହଁ ହଁ।
ସୁଲା ଯାଇ କରି ସତର ହେରା ଏ ମକର ଦେଖ
ଏ ସଖୀ, ଦେଖ ଦେଖ କହିଦଉଛି, ଏମିତି ଥଟ୍ଟା କଥା କହିବାରୁ ମତେ ଭଲ ଲାଗେନି।
ହ୍ୟାଲୋ। ଅପାଲୋ।
ହଁ।
ଆସ ଚାଲମା ଆମେ ଲୁଚା କଲି ବହୁ ଚୋରି। କେତେ ହସାଲୁ ଫୁଲା ସପନା ସୁନ୍ଦରୀ। ଆସ ଚାଲମା ଆମେ ଲୁଚା କଲି ବହୁ ଚୋରି। କେତେ ହସାଲୁ ଫୁଲା ସପନା ସୁନ୍ଦରୀ। ପିରତି ତୁରେ ମହୁଲା ଝାରେ ରସିଆ ଲାଗି ରସାଲି ଝୁରେ। ପିରତି ତୁରେ ମହୁଲା ଝାରେ ରସିଆ ଲାଗି ରସାଲି ଝୁରେ ଲାଲ ମନ୍ଦାର। ଏ ଦାମଦାର ଖୋଜି ଆନି ଦେମୁ ଏତେ ବରା। ଦାମଦାର ଖୋଜି ଆନି ଦେମୁ ସୁରୁଟେ ବରା।
ଏ ସାଙ୍ଗ, ଆଉ ଦିନେ ଯଦି ଏମିତି ଥଟ୍ଟା କଥା କହିଛ, ମୁଁ ତୁମମାନଙ୍କ ସହିତ ଜମାରୁ କଥା ହେବିନି।
ଏ ଅପାଲୋ।
ହଁ।
ସାଙ୍ଗ ବୋଲି ସିନା କଥା ଗୁଡାକ କହିଦେଲୁ ଲୋ।
ସେଇ କଥା ତ ସତ।
ହ୍ୟାଲୋ।
ତମେ ହଉଛ ମୋର ଛୁଆଦିନ ସାଙ୍ଗସାଥି।
ହଁ।
ଏ ସାଙ୍ଗ।
ଏ ଅପା।
ତମେ ଏତେ କଥା କହିଗଲ, ତମର କିଛି ମନେ ନାହିଁ କି ମ?
ନା ଲୋ।
ଦେଖୁନ।
କଣ?
ସେପଟେ ଦେଖ, ସେପଟେ ବି ଦେଖ।
ହଁ।
ଏ ସାଙ୍ଗ, ଏ ଆମ ଉଦ୍ୟାନରେ ଚାରିପଟେ ବୁଲି ବୁଲି ଦେଖ।
ହ୍ୟାଲୋ।
ତମକୁ ଗୋଟିଏ ଶବ୍ଦ ଶୁଣାଯିବ।
କଣ?
ସେଇ ମିଠା ମିଠା କୋଇଲିର ଶବ୍ଦ।
ହଁ।
ଏ ସଙ୍ଗତ।
କହୁନ।
ଜାଣିଛ ସେଇ କୋଇଲି ମତେ କଣ କହୁଛି?
କଣ କହୁଛି କିଲୋ?
ସେ କହୁଛି ଯେ ଆଲୋ ଏ ଅପା, ତୋ ମନର ମଣିଷ କେବେ ତତେ ମିଳିବେ।
ସତରେ?
କେମିତି କହିଛି ଜାଣିଛ?
କେମିତି କହୁଛି କି?
ତାହେଲେ ଶୁଣ ମ।
କହିଦିଅ ଲୋ।
ସଖୀ।
ହଁ।
ଇ ମନଟା ମୋର ଡହଲ ବିକଲ ହେଉଛେ। ସଖୀ, ମୋର ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ବଉଲ ଲୋ, ସଙ୍ଗତ ଲୋ, ମକର ଲୋ, ମୋର ମନଟା ହାଏ ନାଇଁ ବୁଝୁଛେ ହାଏ।
ମୁଁ ଯାହା କହୁଛି କଣ ମନ ଦେଇକି ଶୁଣୁଛ?
ହ୍ୟାଲୋ।
ଆଉ ଟିକେ ଅଛି ମ।
ଆରେ କହୁନ।
ତମେ କଣ ଶୁଣିବ?
ହଁ।
ତାହେଲେ ଶୁଣ।
କହିଦିଅ ଲୋ।
ଏ ସଜନୀ ଦମ ଧରି ସୁନା ଭାଇ, ମୋର କାହାଣୀ କହୁଛେ ମୋର ମନର କଥା କେ। ଗାଧଲା ଘାଟେ ବସିଛେ, ଶୋଇଲା ଘାଟେ ଭାବୁଛେ, ଆଇବେ ବୋଲି ମୋর ମନ ରଜାକେ। ଏ ସଜନୀ ଦମ ଧରି ସୁନା ଭାଇ, ମୋର କାହାଣୀ କହୁଛେ ମୋର ମନର କଥା କେ। ଗାଧଲା ଘାଟେ ବସିଛେ, ଶୋଇଲା ଘାଟେ ଭାବୁଛେ, ଆଇବେ ବୋଲି ମୋর ମନ ରଜାକେ। କଥାକେ କଥା ତ ଆମର ମିଶିଛେ, ମନ ଦିଆ ନିଆ ସବୁ ସରିଛେ। କଥାକେ କଥା ତ ଆମର ମିଶିଛେ, ମନ ଦିଆ ନିଆ ସବୁ ସରିଛେ। ସଜନୀ ଲୋ, କୌଲ ଲୋ, ମକର ଲୋ, ସଗାତ ଲୋ, ମୋর ମନଟା ହାୟ ନାଇଁ ବୁଝୁଛେ, ମୋর ମନଟା ହାୟ ନାଇଁ ବୁଝୁଛେ। ଏ ସାଙ୍ଗ, ଶୁଣିଲ ତ?
ହ୍ୟାଲୋ। ହଁ।
ଏଇଟା ଥିଲା ମୋ ମନର କଥା।
ସତ କିଲୋ?
ହେଲେ ସାଙ୍ଗ, ଦେଖିଲ ଦେଖିଲ, ସେପଟେ ସୂର୍ଯ୍ୟ ଦେବତା କେମିତି ଝଲସି ଉଠିଲେଣି।
ଏ ଅପା। ହ୍ୟାଲୋ।
ଏ ସାଙ୍ଗ, ମୁଁ କଣ କହୁଥିଲି କି?
ହଁ। କଣ କହୁଥିଲ?
ବେଶୀ ବିଳମ୍ବ ନ କରି ଫେରିଯିବା ଆମ ଜୟନ୍ତ ରାଜ୍ୟକୁ।
ସତରେ?
ନଗଲେ କଣ ହବ ଜାଣିଛ?
କିମା କଣ ହେବ?
ପିତା ମୋର ବେଶୀ କ୍ରୋଧିତ ହେବେ ଲୋ ସାଙ୍ଗ, ବେଶୀ କ୍ରୋଧ କରିବେ।
ହେଲେ ଅପା।
ହଁ।
ଚାଲ, ଜମାରୁ ଡେରି କରିବାନି, ଶୀଘ୍ର ଏଠୁ ଚାଲିଯିବା ମ।
ତାହେଲେ ଯିବା।
ହଁ।